Hi friends, welcome back to our channel. ଆଜି ଆମେ ବନେଇବା ନିରାମିଷ ଲଞ୍ଚ। ତାହେଲେ ଚାଲନ୍ତୁ ଦେଖିନେବା। ଚାଲନ୍ତୁ ଏବେ ଆମ ଫାର୍ଷ୍ଟ ଆଇଟମ୍ ଦେଖିନେବା। ଏଠି ଆମେ ନେଇ ନେଇଛୁ ଲାଉ, ବାଇଗଣ ଆଉ ଆଳୁ, ଭଲ ଭାବରେ ଧୋଇକି କାଟି ନେଇଛୁ। ସୋରିଷ ମସଲାକୁ ବାଟି ନେବା। ପ୍ୟାନ୍ରେ ତେଲ ଦେଇଦେବା ଆଉ କିଛି ସମୟ ପାଇଁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। କାଟିକି ରଖିଥିବା ପିଆଜ ଦେଇଦେବା। ଆଳୁ, ବାଇଗଣ ଆଉ ଲାଉ ଦେଇଦେବା। ଭଲ ଭାବରେ କିଛି ସମୟ ପାଇଁ ଭାଜି ନେବା। ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ ଦେଇଦେବା। କିଛି ସମୟ ପାଇଁ ଘୋଡ଼େଇ ଦେବା। ଏବେ ପ୍ୟାନ୍ରେ ସୋରିଷ ମସଲା ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମେ ଜାଇ ବାଟିକି ରଖିଥିନୁ, ଆକୁ ଛାଣିକି ବରା ବନେଇ ନେବା। ଦେଖନ୍ତୁ, ଆମ ଗ୍ରେଭି ରେଡ଼ି ଅଛି। ଛାଣିକି ରଖିଥିବା ବରା ଗୁଡ଼ା ଦେଇଦେବା। ଦେଖନ୍ତୁ, ଏଠି ଆମେ ବନ୍ଧାକୋବି ନେଇଛୁ, ଆକୁ ଆମେ ଭଲ ଭାବରେ କାଟିକି ଧୋଇ ନେଇଛୁ। ଆକୁ କର୍ଣ୍ଣଫ୍ଲୋର୍ ଆଉ ବେସନ ଦେଇ ଗୋଳେଇ ନେବା। ଗୋଳେଇକି ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଆମ ପକୋଡ଼ି ଛଣା ହେଇଗଲାଣି। ଗୋଟେ ପ୍ଲେଟ୍ରେ ବାହାର କରିନେବା। ଆମ ସବୁ ଆଇଟମ୍ ପ୍ରାୟ ରେଡ଼ି। ଏବେ ଖାଲି ପାମ୍ପଡ଼ ଛଣାଟା ବାକି ଅଛି। ତାହେଲେ ଚାଲନ୍ତୁ ପାମ୍ପଡ଼ଟାକୁ ବି ଛାଣି ନେବା। ଦେଖନ୍ତୁ, ଆମ ଲଞ୍ଚ ଥାଳି ରେଡ଼ି ଅଛି। ତାହେଲେ ଚାଲନ୍ତୁ ସର୍ଭ କରିନେବା। ଆଇଟମ୍ ଗୁଡ଼ା ଦେଖିନେବା। ତ ଆମେ ଆଇଟମ୍ରେ ଅଛି ସିମ୍ପଲ୍ ବରା ତରକାରୀ, ନାଉ ସନ୍ତୁଳା ସୋରିଷ ମସଲା ଦେଇକି, ବନ୍ଧାକୋବି ପକୁଡ଼ି ଆଉ ପାମ୍ପଡ଼। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।